ରେଡି ରେଡି, ସମସ୍ତେ ରେଡି? ଓକେ ଓକେ, ଯିବା।
ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେଇଛି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଜୀବନ ସାଥି, କ'ଣ କହିବାକୁ ଚାହିଁବେ, କେମିତି?
ମୁକ୍ତି ଭାଇଙ୍କୁ ତ କିଏ ନ ଜାଣିଥିବେ ଭାଇ।
ବ୍ରଦର୍ସ ବହୁତ କୋଅପରେଟିଭ ସବୁ ଜିନିଷରେ। ଆଉ ତାଙ୍କ ସହିତ ମାନେ ଆକ୍ଚୁଆଲି ବହୁତ ଆଗରୁ ମାନେ ସୋସିଆଲ ମିଡ଼ିଆ ଚିହ୍ନା ପଡୁଛି, ବଟ୍ ଦେଖାନଥିଲା, ଏଇ ପ୍ରୋଜେକ୍ଟଟା ଦେଖାହେଲା।
ଯିବି, କେନ୍ଦ୍ରାପଡ଼ା ଯିବି। Hi everyone, welcome to my new super fresh vlog କୁ। ଆଣ୍ଡ ଆଜି ଦେଖୁଥିବେ ପୁରା ଗାଧେଇ ପାଧେଇ ରେଡି ହେଇଛି ଆଣ୍ଡ ବ୍ଲଗ୍ କୁ ପୁରା ରେଡି କରୁଛି। ଆଜି ହେଉଛି ମୋର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, କ'ଣ ଜୀବନ ସାଥି। ବୋଉ, ମୁଁ ଯାଉଛି। ହଁ, ମୁଁ ଦେ, ମୁଁ ଦେଖାଦିଏ। ଯାଉ, ବାଏ। ହୁଁ, ଆସିବ ଦେ। ହଁ, ରେଡି, thank you. ସବୁ ଗୀତ କି ଭ୍ୟୁ ବଢ଼େଇ ଦିଅ। ଯାଉଛି ପ୍ରେସ୍ ମିଟ୍କୁ, ହେଲା କାଚ ଦିଅ। ହଁ, ଭିତରେ ବାହାର ହେଇଗଲା। ଏବେ ବାହାରି ଯିବା ଶୀଘ୍ର। ଆଣ୍ଡ ମୋତେ 11ଟା ଭିତରେ ଟାଇମ୍ ଦେଇଥିଲା, ଅଲରେଡ଼ି ହେଇଗଲାଣି 11ଟା। ସୋ ଏଇଠୁ ମୁଁ ଯିବି ପ୍ରୀତେଶ ଘରକୁ, ପ୍ରୀତେଶକୁ ପିକ୍ କରିବି, ତାପରେ ଆମେ ସିଧା ପ୍ରେସ୍ ମିଟ୍କୁ ବାହାରିଯିବା। ସବୁଦିନ ଭଳିଆ ଯେମିତି ମୁଁ ଲିଙ୍ଗରାଜ ପାଖରେ ଜୁହାର ହେଇକି ଯାଏ, ଆଣ୍ଡ ଆଜି ଏତେ ବଡ଼ ଦିନ, ସୋ କେମିତି ଜୁହାର ହେଇକି ଯିବିନି ପ୍ରଭୁଙ୍କୁ? ହେ ପ୍ରଭୁ, ଜୟ ଭୋଲେନାଥ। ଏ ଦେଖ, ଠିଆ ହେଇଛି। ଆସୁନୁ ଆସୁନୁ, ଚଲ ଚଲ, ତମେ ଖୋଲୁନି, ମୁଁ ଜାଣି ଶୁଣି ବସିଛି। ଚଲ, ପ୍ରୀତେଶ ଭାଇ ଏବେ ଆଇଲେ, ତାକୁ ପିକ୍ କରିନେବା ଆଣ୍ଡ ଦେଖିବା ହବ ବାଟ କୋଉଠି ଖାଇ ନେବା ଆଗେ। ଗାଡ଼ି ଚଲା ତମେ।
ହଁ।
ଚାଲ। ଏ ଭାଇ, ବାହାରିବା ଲେଟ୍, ଆଉ କ'ଣ କରିବା? ଓ ୟେସ୍। ତ ଆପଣମାନେ ବିଶ୍ୱାସ କରିବେନି, ଏତେ ମାନେ ଆମେ ଏକ୍ସାଇଟେଡ୍ ଅଛୁ। ପ୍ରୀତେଶ ବି ଏକ୍ସାଇଟେଡ୍ ଥିଲେ ମାନେ ଗୀତ ପାଇଁ। ଆଉ ଆଜି ଗୀତ ରିଲିଜ ହଉଛି। ରିଲିଜ ହଉଛି କ'ଣ, ଅଲରେଡି 9ଟା ବେଳେ ହେଇଗଲାଣି। ପ୍ରୀତେଶ, ତମେ ଦେଖିଲଣି ଗୀତ?
ନାଇଁ, ମୁଁ ଦେଖିବି, ସମୟ ମିଳିନି।
ଶଳା ଏକ୍ସାଇଟେଡ୍ ଅଛି, ତଥାପି ଗୀତ ଦେଖିନାହିଁ। ଦେଖୁଛନ୍ତି, ଏଇଟା ଫେକ୍ ଏକ୍ସାଇଟେଡ୍ ଅଛି।
ସାଙ୍ଗେ ସାଙ୍ଗେ ଉଠିକି ରେଡି ହେଇକି ତ।
ହଁ, ଇଏ ଶୋଇଥିଲେ ଆକ୍ଚୁଆଲି, ରେଡି ହେଲେ। ସୋ ରେଡି ହେଇକିନା ଏବେ ସେ ତାଙ୍କୁ କହିଲି ବାହାରିକି ଆସିବା ପାଇଁ। ତ ଏବେ ଆମେ ଯାଉଛୁ, ପ୍ରେସ୍ ମିଟ୍ ଅଛି। ପ୍ରେସ୍ ମିଟ୍ରେ ପୁରା ସମସ୍ତେ ଆସିବେ, ଏଣ୍ଟାୟାର ଟିମ୍ ଆଜି ଆସିବେ। ମାନେ ମୁଁ ଜାଣିନି ଆଜି କିଏ କିଏ ମିଡ଼ିଆ ଆସିବେ, ବଟ୍ ମୁଁ ଯେତିକି ଜାଣିଛି ଯେ ସମସ୍ତେ ଆସୁଛନ୍ତି। ବଟ୍ ସେଇଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଚାଲିଛି ଆଜି ପ୍ରେସ୍ ମିଟ୍ରେ ଆଉ କ'ଣ କ'ଣ ହେଉଛି ନା କ'ଣ। ତ ଚାଲ, ଏବେ ଟିକେ ଆଗେ ବ୍ରେକଫାଷ୍ଟ କରିନେଇକି ପଳେଇବା। ସକାଳୁ ସକାଳୁ ଇଟଲି ଖାଇବାର ମଜା କିଛି ଅଲଗା ଥାଏ। ଆଣ୍ଡ ପ୍ରୀତି ଗୋଟେ ନୂଆ ଜାଗାକୁ ଆଣିଛନ୍ତି ମୋତେ ଇଟଲି ଖାଇବା ପାଇଁ। Thank you.
ଖାଇ କେମିତି ଅଛି କହିଲୁ?
ବଢ଼ିଆ ଅଛି, ବଢ଼ିଆ ଅଛି। ଇଏ ରୋଷ୍ଟେଡ୍ ପୁରୀ ମଗେଇ ଖାଉଛନ୍ତି, ଖାଇଦିଅ। ଆସି ପହଞ୍ଚି ଗଲୁ ମାଷ୍ଟର କ୍ୟାଣ୍ଟିନରେ ଆଣ୍ଡ ପ୍ରୀତି ସେଇଠି ଗାଡ଼ି ପାର୍କିଂ କରିଦେବୁ, ତାପରେ ଆମେ ସିଧା ଭିତରକୁ ଯିବା। ବହୁତ ବଢ଼ିଆ ହେଲାଣି ନା? ହଁ, ଯାଉଛି ତ। ସ୍ମୃତି ଭାଇଙ୍କୁ ତ କିଏ ନ ଜାଣିଥିବେ ଭାଇ। ସ୍ମୃତି ଆମ ଗୀତର ଡିରେକ୍ଟର। ବହୁତ ହି ବଢ଼ିଆ କାମ ହେଇଛି। ଭାଇଙ୍କ ସହିତ ଆଜି ଦେଖା ହେଇ ବହୁତ ଖୁସି ଲାଗିଲା। ଭାଇ, ଆସନ୍ତୁ, ଭିତରକୁ ଯିବା ନା ଭାଇ? ଯିବା ନା।
ଇଏ ଦେଖନ୍ତୁ, ଭାଇଙ୍କର ଏଇଠି ପୋଷ୍ଟରଟା ଲାଗିଛି।
ଭିତରକୁ ଯାଉନାହାନ୍ତି। ନନ୍ଦିତ ଭାଇ ହଉଛନ୍ତି ଗୀତର ପ୍ରଡ୍ୟୁସର। ବହୁତ ଭଲ ଦେଖାଯାଉଛନ୍ତି ଭାଇ, ପୁରା ଗେଟଅପ୍ ନେଇକି ଆସିଛନ୍ତି। କିନ୍ତୁ ଭଲ ଭଲ, ବହୁତ ଭଲ ଭାଇ।
ମୁଁ କହିଲି ମୁଁ ସେପଟେ ରହିବି ନା।
ଭାଇକି ଦେଖ, ସେପଟେ ରହିବି।
ଇଲେକ୍ସନରେ ଠିଆ ହେଲା।
କୋଉଠି ଆସିବେନି ନା? ଏଇଠି ଅଛି ପୁରା।
ସମସ୍ତେ ଫୋନ କରେ, ସମସ୍ତେ।
ଆପଣ ସମସ୍ତେ ବସନ୍ତି, ମୁଁ ଏକୁଟିଆ ଲେଟ୍।
ସବୁ ସେୟା ହଉଛନ୍ତି, ମାନେ ସମସ୍ତେ କହୁଛନ୍ତି, ଆମେ କେମିତି ପହଞ୍ଚିଲୁ, ସମସ୍ତେ ପହଞ୍ଚିଲେ, କିନ୍ତୁ ଆମେ ଆଗ ପଛରେ ଟିକେ ହବ ବାହାରକୁ ସ୍ମୃତିଆରେ ଆସିଲେ।
ମୁଁ ବା ଦେଖିଛି ଭାଇ ଠିଆ ହେଇଛନ୍ତି, ମୁଁ ପଳେଇ ଆସିଲି ସିଆଡ଼େ। ମୁଁ ତାହେଲେ ମୁଁ ବୋଧେ ଲେଟ୍ ରହିଛି ସବୁଠୁ ଆଉ। ତ ଏଠିକି ଆସ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ବାବୁ ଭାଇଙ୍କର ଆମର ୱାଇଫ୍, ଆମ ଭାଉଜ। ଯାହା ସକାଳୁ ସକାଳୁ ଉଠିକି ଆସିଛନ୍ତି, ଭଲ ଲାଗିଲା ଦେଖିକି ଘରକୁ। ବସନ୍ତୁ ଭିତରେ ଭାଉଜ, ଗୀତ କ୍ରିଏଟିଭ କରୁଛନ୍ତି ସ୍ମୃତି ଭାଇ, କାହିଁକିନା ତାଙ୍କ ମୁଣ୍ଡରେ ସବୁ କିଛି ଥିଲା, ସେ ସବୁ ପୁରା ଗ୍ରାବ୍ କରିଛନ୍ତି ଭାଇ। ହଁ, ମାନେ 10 ମିନିଟ୍ ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ତାକୁ ବାନ୍ଧିକି ରଖିବା ସେତିକି ସମୟ କେବଳ ସ୍ମୃତି ହେଇଗଲା। ହଁ, ଠାକୁର ସମସ୍ତଙ୍କର ସେୟା ଲାଗିଛନ୍ତି, ଆଉ ମିଲିୟନ ଟିକେ ଯାଉ। ତମେ କୋଉଠି ରେଡି ହୁଅ, ମୁଁ ଯାଉଛି ତମକୁ ଆଣିବା ପାଇଁ।
ଭାଇ, ଭଲ ଅଛ?
ତାଙ୍କୁ ସ୍ୱାଗତ କରୁଛି ମୁଁ ସମୀରକୁ, ଯିଏକି ଜୀବନ ସାଥୀ ଗୀତର ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ, କମ୍ପୋଜର ସବୁ କିଛି।
ସବୁ ତ ମୁଁ ଭାଇ।
And ଯାହା ସେ ଆସିଛନ୍ତି ଆଜି, ଭଲ ଲାଗିଲା ଭାଇଙ୍କୁ ଦେଖିକି। ନାଇଁ ସମୀର, ବହୁତ ଭଲ ଲାଗିଲା।
Thank you, thank you.
Audience ପାଇଁ କିଛି ମେସେଜ ଅଛି?
ବହୁତ ବଡ଼ ହେଇଛି। କାହା ପାଇଁ?
ମୋର ଅଡିଏନ୍ସ ଯେଉଁମାନେ ଅଛନ୍ତି।
ଅଡିଏନ୍ସ ମାନେ ସମସ୍ତେ ଭାଇଙ୍କର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କର, ଆଉ କିଛି ଦରକାର ନାହିଁ।
ନା।
ବହୁତ ସାରା ଭଲ ପାଇବା ଦିଅ, ଏତିକି ଦରକାର, ଆଉ କିଛି ନାହିଁ।
ଜୀବନ ସାଥୀ କେମିତି ହେଇଛି
ଆଉ ଜୀବନ ସାଥୀ କେମିତି ହେଇଛି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ।
କେମିତି ଲାଗୁଛି କମେଣ୍ଟ ନିହାତି।
ନିହାତି।
ରହିଲା।
ହଁ, ତମେ ଯାଉଛ?
ସ୍ୱୟଂ ମନ୍ତ୍ରା ବହୁତ ହି ବହୁତ, ମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍। ସେ ସବୁ ପ୍ରୋଜେକ୍ଟରେ ଆମ ଗୀତ ପାଇଁ ଗୋଟେ ଅଲଗା ପ୍ରକାର ପ୍ରମୋସନ ସବୁବେଳେ କରନ୍ତି। ଆଉ ସମ୍ବିତ ଯିଏକି ଆମର ଏ ଗୀତର ପୁରା ଷ୍ଟାର୍ଟିଂରୁ ମ୍ୟୁଜିକ୍ ଲିରିକ୍ସ ସବୁ ଦେଇଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ସ୍ମୃତି ଯିଏକି ଭିଡ଼ିଓକୁ ବହୁତ ଭାବରେ ଭଲ ଭାବରେ ସଜାଇଛନ୍ତି। ଆଉ ସ୍ପେଶାଲ thanks ଆମର ଆକ୍ଟର ଆକ୍ଟ୍ରେସକୁ, ଯେମିତି ପ୍ରଦୋଷ, ବିଶ୍ୱରୂପା, ଅନିଲ, ସୋନି, ଶିବା, ଆଉ ଯିଏକି ନିଜେ ଏଇ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ଲଲିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଲା ମୋ ଜୀବନ ସାଥୀ। ବିକି ଭାଇ, ତମେ କେତେବେଳେ ଆସିଲ? ବର୍ତ୍ତମାନ ଆସିଲ, ଠିକ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଲେଣି। ମୁଁ ଭାବୁଛି ଭିଡ଼ିଓଟିକୁ ଆପଣମାନେ ଦେଖିକି ଆପଣଙ୍କର ମତାମତ ନିହାତି ଦେବେ। କମେଣ୍ଟରେ, ୟୁଟ୍ୟୁବରେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ହେଇଛି, କ'ଣ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ। ବାସ୍ କହିବି ଗୀତକୁ ଆଉ ଭଲ ପାଇବା ଦିଅନ୍ତୁ and ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ପୁରା ଟିମ୍ ଆଉ ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରିପାରୁ and ସମସ୍ତେ ଏମିତି ଆଗକୁ ଭଲ ଭଲ କାମ କରିପାରୁ। Thank you, thank you very much.
ବହୁତ ଆଗକୁ ବଢ଼, ବହୁତ ଖୁସି।
ରେଡି, ସମସ୍ତେ ରେଡି? ଓକେ, ଯିବା।
ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେଇଛି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଜୀବନ ସାଥି, କ'ଣ କହିବାକୁ ଚାହିଁବେ, କେମିତି କଣ?
ଜୀବନ ସାଥୀ ମାନେ ମୁଁ କହିବି ମୋ ଲାଇଫ୍ର ଗୋଟେ ମାନେ ବହୁତ ହିଁ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଯେତେବେଳେ ମୁଁ ଏଇ ଗୀତଟା ଶୁଣିଥିଲି, ଥରେ ଶୁଣିନଥିଲି, ବହୁତ ମୁଁ 4 ଦିନ ଖଣ୍ଡେ ଶୁଣିଥିଲି ଏ ଗୀତକୁ। ତାପରେ ଯାଇକି ମାନେ ଏତେ ଗୋଟେ ହାର୍ଟକୁ ଗୋଟେ ଛୁଇଁଥିଲା। ବାସ୍ ମୁଁ ଖାଲି ଏତିକି କହିବି ଯେ ଭାଲେଣ୍ଟାଇନ୍ ୱିକ୍ରେ ଗୋଟେ ପ୍ରେମର ଦିବସ ଚାଲିଛି, ଆପଣମାନେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଭଲ ପାଇବା ବାଣ୍ଟନ୍ତୁ ଆଣ୍ଡ ଗୀତକୁ ବି ସେମିତି ଭଲ ପାଇବା ଦିଅନ୍ତୁ। Thank you.
କେମିତି ଥିଲା କେମିଷ୍ଟ୍ରି?
କେମିଷ୍ଟ୍ରି କ'ଣ କି, ଯେତେବେଳେ ଆମେ ତରଙ୍ଗରେ କାମ, ମୁଁ ଆଗେ ରାଘବ ଚରିତ୍ରରେ କାମ କରୁଥିଲି, ସିନ୍ଦୁର ଅଧିକାରେ, ବିଶ୍ୱ ବି କାମ କରୁଛନ୍ତି ଏବେ କଲେଜ ପାଇରେ। ସୋ ଗୋଟେ ଫ୍ରେଣ୍ଡ ଜୋନ୍ରେ ଆମେ ସମସ୍ତେ କାମ କଲୁ ସେଠି, କିଛି ସେମିତି କମ୍ପ୍ଲିକେଟେଡ୍ ହେଲାନି and ସମସ୍ତେ କୋଅପରେଟିଭ୍ ଥିଲେ। ଆଉ ବହୁତ ଶୀଘ୍ର ବୋଧେ ଆମର ମ୍ୟୁଜିକ୍ ଭିଡ଼ିଓ ତ ସୁଟିଂ ହେଇଗଲା। ବହୁତ ଭଲ ଲାଗିଥିଲା ଯେତେବେଳେ ଆମେ ସୁଟିଂ କରୁଥିଲୁ। Thank you, thank you, thank you.
ବହୁତ ଖୁସି କି ବାବୁ ଭାଇ ପ୍ରଡକ୍ସନରେ ମୋର ଏଇଟା ଫାଷ୍ଟ କାମ ଆଉ ସ୍ମୃତି ଭାଇଙ୍କ ସହିତ ବି ଫାଷ୍ଟ କାମ। ସ୍ପେସିଫିକ୍ ସ୍ମୃତି ଭାଇଙ୍କ ପାଇଁ ମୁଁ ବହୁତ ଖୁସି କି ବହୁତ ଜଲ୍ଦି ପ୍ୟାକଅପ୍ କରିଦେଇଥିଲେ, ଯୋଉଟାକି ଆମ ସୁଟିଂ ସେଟ୍ରେ ହୁଏନି। ଆଉ ମୋ କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ପ୍ରଦୋଷ ଆଉ ଏମାନେ ସମସ୍ତେ, ବହୁତ ଭଲ ଲାଗିଲା କାମ କରିକି। ଆଶା କରୁଛି କି ବାବୁ ଭାଇଙ୍କ ସହିତ ମୁଁ ଏମିତି ଆଗକୁ କାମ କରୁଥିବି। ଭାଇ, କରିବି ତ?
ଗୋଟେ ଖାଲି।
ଆରେ ଅନ୍ତରା ହାର୍ଟଟା କେକ୍ କହିଦେଲା।
ଆଉ କିଏ ରହିଲା ବାକି?
ପ୍ରତ୍ୟୁଷ ଭାଇ।
ଭାଇ।
ବେଶୀ ଖାଆନି।
ବେଶୀ ପେଟ ବାହାରି ପଡ଼ିବ ମୋର। ଆଣ୍ଡ ବର୍ତ୍ତମାନ ଆମର ଆସି ପହଞ୍ଚିଯାଇଛି ବିରିୟାନୀ। ଆମର ଯାହା ବି ହେଲା, ବାଇଟ୍ ନିଆଗଲା, ମିଡ଼ିଆ ଭାଇମାନେ ଆସିଥିଲେ, ବହୁତ ଭଲ ଲାଗିଲା ଆକ୍ଚୁଆଲି ଏ ମାହୋଲଟା। ତୁମକୁ କେମିତି ଲାଗିଲା ମାହୋଲ? ବହୁତ ବଢ଼ିଆ ଲାଗିଲା। ଆଣ୍ଡ ପୁରା ଜୀବନ ସାଥିରେ ଦେଖନ୍ତୁ ପୁରା କେମିତି ବନା ହେଇଥିଲା। ଏଠି ଗୋଟେ କନଫରେନ୍ସ ହଲ୍ ଅଛି। ଆଣ୍ଡ ବିଶ୍ୱାସ କରେନି, ଏତେ ବଢ଼ିଆ ଲାଗିଲା। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଏମିତି ଗୋଟେ ପ୍ରମୋସନ୍ ହେଉଛି ଆଣ୍ଡ ଏତେ ଖୁସି ଲାଗୁଛି। ଆଣ୍ଡ ସ୍ପେଶାଲି ଆମ ପାଇଁ ଆସିଲା ଗ୍ରୀନ୍ ଚିଲିରୁ ବିରିୟାନୀ, ଭାଇ ନେଇକି ଆସନ୍ତି। Thank you brother. ତ ଏବେ ବାସ୍ ଆମେ ଟିକେ ଖାଇଦେଉ, ତାପରେ ଆମେ ବାହାରିବା। ଦେନ୍ ମୁଁ ଏବେ ଏଠୁ ବାହାରିବା ଭାଇ, thank you.
Thank you ତମକୁ କହୁଛନ୍ତି, ଆରେଞ୍ଜମେଣ୍ଟ କିଛି ନୁହେଁ ଭାଇ, thank you. ତାଙ୍କର ଟାଇମ୍ ବାହାର କରି ସେ ଆସିକି, ମାନେ ତାଙ୍କର ଏ ଗୀତ ପଛ ହଉ, କିନ୍ତୁ ସମୟ ବାହାର କରି ଆସିବାଟା ବହୁତ ବଡ଼ ଜିନିଷ। ଆଉ ପ୍ରଦୋଷ ବହୁତ କୋଅପରେଟିଭ ସବୁ ଜିନିଷରେ। ଆଉ ତାଙ୍କ ସହିତ ଆମେ ମାନେ ଆକ୍ଚୁଆଲି ବହୁତ ଆଗରୁ ମାନେ ସୋସିଆଲ ମିଡ଼ିଆ ଚିହ୍ନା ପଡ଼ିତ, ବଟ୍ ଦେଖା ନଥିଲା। ଏଇ ପ୍ରୋଜେକ୍ଟଟା ଦେଖାହେଲା, ମୁଁ କେବେ ଭାବିନଥିଲି ପ୍ରଦୋଷ ଏତେ ମିକ୍ସିଂ, ଏତେ ଭଲ, ମାନେ ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା।
ହଁ ଭାଇ, ଆପଣ ମୁଁ ଆସୁଛି। ମୁଁ ଆସୁଛି, ହେଲା, ଦେଖା ହବ ଆଉ ଦେଖା। ଖାଇବା ପିଇବା ଏପର୍ଯ୍ୟନ୍ତ ଡନ୍ ହେଇନାହିଁ। ଆକ୍ଚୁଆଲି ମୁଁ ଭିତରେ ଟିକେ ଖାଲି କଥା ହଉଛି ସମସ୍ତଙ୍କ ସହିତ, ତାପରେ ମୋତେ ଆସିବାକୁ ପଡ଼ିଲା। ପ୍ରୀତେଶ ଭାଇ ଗାଡ଼ି ଧରିକି ରେଡ଼ି ହେଇଗଲାଣି। ମୁଁ କ'ଣ କଲି ନା, ପାର୍ସଲ ନେଇକି ପଳେଇ ଆସିଲି।
ଏକ୍ସକ୍ୟୁଜ ମି, ଏଇଟା ରଖିଥାଅ, ନେଇ ଆସୁ, ପାର୍ସଲ ନେଇକି ସବୁ ପଳେଇ ଆସୁ। ସୋ ଏବେ ଗାଡ଼ିରେ ବସିବି and ପ୍ରୀତେଶ ଭାଇଙ୍କ ଘରେ ଯାଇକି ଆମର ଆଜି କ'ଣ ହବ ନା ଲଞ୍ଚ ହବ। ସୋ ସେଇଠି ଯାଇ ଲଞ୍ଚ କରିକି ତାପରେ ମୁଁ ଘରକୁ ବାହାରିବି। ଆକ୍ଚୁଆଲି ଆମର ଆଜି ଲଞ୍ଚ ହେଲା ପ୍ରୀତେଶ ଭାଇ ଘରେ, ସେଇଠି ଆମେ ଖାଇଲୁନି, କାହିଁକିନା ଭାବିଲୁ ଟିକେ ଘରେ ଯାଇକି ବସିକି ଆରାମସେ ଖାଇବୁ, ଟିକେ ଗୀତ ଦେଖିବୁ, ତା ସହିତ ଖାଇବୁ। And ଆମର ଏଇଠି ଗୀତ ଚାଲିଛି, ଦେଖନ୍ତୁ, ଚାଲିଯିବ ଟିଭିରେ। ସୋ ଏଇଠୁ ଖାଇକିନା ତାପରେ ମୁଁ ଘରକୁ ବାହାରିବି। So enjoy your food, bro. ମୁଁ ଚାଲିଲି, ହେଲା, ଦେଖା ସନ୍ଧ୍ୟାବେଳକୁ ହବ ଦିଅ। ଚାଲ, ବାଏ ବାଏ, ବାଏ ବାଏ ବିକେଇ, ଟାଟା।
ମୁଁ ବି ଟିକେ ପଳଉଛି।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଣ୍ଡ ଗାଡ଼ି ହେଇଗଲା ଆମର ପାର୍କିଂ। ଚାଉ ଲକ୍ ହେଇଯାଅ। ଆଣ୍ଡ ଏବେ ଘରକୁ ଯିବା, ଟିକେ ରେଷ୍ଟ ନେବା। ବୋଉ, କ'ଣ କରୁଛୁ? କ'ଣ ଏତେ ଜୋର ବାସୁଛି? ହଁ, ବଢ଼ିଆ ହେଲା, ଚୂରଣ କରୁଛୁ। ମୋ ବୋଉ ଆଜି ଗୋଟେ ମେଥି ଜୁଆଣି ଚୂରଣ ବନେଇଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ କହୁଛି ମେଥି ମେଥି ଗୋଟେ ଘର ସାରା କ'ଣ ଆସିଛି। ହଉ, ମୁଁ ଯାଉଛି ଟିକେ ରେଷ୍ଟ ନେବି। ବଢ଼ିଆ ହେଲା ଆମର ଆଜି ବୋଉ ପ୍ରମୋସନ୍ ହେଲା। ତୁ ଯାଇଥାନ୍ତୁ କି?
ନା, ଖାଇଛୁ ନା?
ହଁ, ସେଠି ବିରିୟାନୀ ଦେଲେ ଖାଇଲି, ପ୍ରୀତି ସାଙ୍ଗରେ ଖାଇକି ଆଇଲି। ଆଉ ହଉ, ମୁଁ ଯାଉଛି ଶୋଇବି। ଆଁ ଶୋଉ ଶୋଉ ଶୋଇ ପଡ଼ିଲି, ନିଦ ହେଇଯାଇଥିଲା। ଉଠିଲା ବେଳକୁ ଭାରି ମୁଣ୍ଡଟା କାହିଁକି ଟିକେ ଦିକ୍ ଦିକ୍ କରୁଛି। ବୋଉ ପାଖକୁ ଯିବା ଟିକେ। ବୋଉ, ମୁଣ୍ଡଟା ବିନ୍ଧୁଛି ଭାରି ମୋର କାହିଁକି ଟିକେ। କ'ଣ, କାହା ସହିତ କଥା ହଉଛୁ? କ'ଣ କହୁଛୁ? ଚାଲୁ। ହ୍ୟାଲୋ ମାଉସୀ। ଆ ବିଜି ଟିକେ ରହୁଛି ବା। ଆଜି ଗୀତ ରିଲିଜ ହେଇଛି, ଦେଖିଲୁ? ମୁଣ୍ଡ ବିନ୍ଧୁଛି, ବସିଛନ୍ତି।
ଘଷି ଦର୍ଦ ନାଣି ମାରିଦେ।
ହଁ, ଲୋ, ଜୀବନ ସାଥୀ ଗୀତ ବା। ଓହୋ, ଆଁ ଟିଭିର ନାହିଁ ଲୋ, ମୋବାଇଲରେ ୟୁଟ୍ୟୁବରେ ଦେଖେ। ଓହୋ, ହଉ ହଉ, ଠିକ ଅଛି। ଯିବି, କେନ୍ଦ୍ରାପଡ଼ା ଯିବି। ହଁ, 18 ତାରିଖ ଭାବୁ ଯିବି, କାମ ଅଛି ଏପଟେ। ହଉ, ରହୁଛି। ଚାଲ, ଆଜି ଜୀବନ ସାଥୀ ଟିକେ ଆଉ ଟିକେ ଚିନ୍ତା, ଟିକେ ଚିନ୍ତା। ଜୀବନ ସାଥୀ ଗୀତଟା ଆମର ରିଲିଜ୍ ହେଇଛି। ମାନେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଦିନମାନ ଟିକେ କାମ ରହିଗଲି, ମୁଣ୍ଡଟା କାହିଁ ଦିକ୍ ଦିକ୍ କରୁଛି, ଶୁଆ ଶୁଆ ଏପଟ ସେପଟ ହେଲା। ସୋ ଜୀବନ ସାଥୀର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କେମିତି ଆମେ ସୁଟିଂ କରିଥିଲୁ, ତାର BTS video, ମାନେ ସୁଟିଂରେ ଆମେ କେମିତି କ'ଣ କରିଥିଲୁ କ'ଣ ନାହିଁ, ଯଦି ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଟିକେ ଖାଲି ଫ୍ରେଶ୍ ହେଇକି ମୁଁ ଜିମ୍ ଯିବି ଆଣ୍ଡ ରାଣ୍ଡମ୍ କାମ ଯେମିତି କରେ ସେମିତି କରିବି, ଘରକୁ ଆସିବି, ଖାଇବି, ଡିନର୍ କରିବି। ସୋ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କ'ଣ ଆମର ଜୀବନ ସାଥୀର ସୁଟିଂରେ କ'ଣ ଆମେ କରିଥିଲୁ କ'ଣ ନାହିଁ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲଭ୍ you all guys. କହିଦେଲୁ ସବସ୍କ୍ରାଇବ୍ କରିଦେବ।
ତୁ କହିଦେ।
ହଁ, ମୋ ବୋଉ କହିଲା ସବସ୍କ୍ରାଇବ୍ କରିଦେବ। Love you.